ଓଡ଼ିଶା ସାମ୍ବାଦିକ ୟୁନିୟନର 51ତମ ପ୍ରତିଷ୍ଠା ଦିବସ ଉତ୍ସବ ଭୁବନେଶ୍ୱର ସ୍ଥିତ ଓୟୁଜେ ଭବନ ପରିସରରେ ପାଳିତ ହୋଇଯାଇଛି। ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକମାନଙ୍କର ଦାବି ପୂରଣ ଦିଗରେ ସବୁ ପ୍ରକାରର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉତ୍ସବର ଅଧ୍ୟକ୍ଷତା କରି ଓୟୁଜେ ସଭାପତି ପ୍ରସନ୍ନ ମହାନ୍ତି ରାଜ୍ୟ ସରକାରଙ୍କ ନିକଟରେ ଓୟୁଜେ ଉପସ୍ଥାପନ କରିଥିବା ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି ସମେତ ପାଞ୍ଚ ଦଫା ଦାବି ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଅବସରରେ ୟୁନିୟନର ନୂତନ ୱେବସାଇଟ୍ର ଉନ୍ମୋଚନ କରାଯାଇଥିଲା।
ଇଏ ଗୋଟେ ଆଜିର ଦିନଟିକୁ ପ୍ରତିଷ୍ଠା ଦିବସ ଉତ୍ସବ ଗୋଟେ ଅନୁଷ୍ଠାନ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। 51 ବର୍ଷରେ ଗୋଟେ ଅନୁଷ୍ଠାନ ପହଞ୍ଚିଲା। ଆଜି ଆତ୍ମସମୀକ୍ଷା କରିବାର ଗୋଟେ ଅବକାଶ ଆସିଛି, ଆମେ ସାମ୍ବାଦିକମାନଙ୍କ ପାଇଁ କ'ଣ କରିଛେ। ତେଣୁ ଆଜି ନୂତନ ପିଢ଼ିର ସାମ୍ବାଦିକ ଏବଂ ପ୍ରବୀଣ ସାମ୍ବାଦିକମାନଙ୍କର ଗୋଟେ ମିଳନ ମଞ୍ଚ ଥିଲା ବୋଲି କହିବି ନିଶ୍ଚିତ ଭାବରେ। ଅନେକ ଅନୁଭବୀ ସାମ୍ବାଦିକ ଆମ ଭିତରେ ଥିଲେ, ସେମାନଙ୍କର ଅନୁଭବ କଥା କହିଲେ। ମେନ୍ ହେଲା ଆଜିର ଦିବସରେ ଆମେ ରାଜ୍ୟ ସରକାରଙ୍କ ନିକଟରେ ଆଜିର ଯେଉଁ 51ତମ ପ୍ରତିଷ୍ଠା ଦିବସ, ସେଥିରେ ପାଞ୍ଚ ଦଫା ଦାବି ଉପସ୍ଥାପନ କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଠେଇଛୁ ଆଜି, ତାଙ୍କର ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ଦେଇଛୁ, ତାଙ୍କ ଜରିଆରେ ସେଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ।